ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 62ତମ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମରେ ମୁଁ ଦୀପ୍ତିରଞ୍ଜନ ପଣ୍ଡା ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜିକାର ପ୍ରଥମ ପ୍ରଶ୍ନ, ପ୍ରଭୁଙ୍କ ପହୁଡ଼ ସମୟରେ କେଉଁ ସେବକ ନୃତ୍ୟ କରନ୍ତି? ପ୍ରଶ୍ନଟି ଆଉଥରେ, ମହାପ୍ରଭୁମାନଙ୍କର ପହଡ଼ ପଡ଼ିଗଲା ପରେ କେଉଁ ସେବକ ଶ୍ରୀମନ୍ଦିରରେ ନୃତ୍ୟ କରନ୍ତି? ଏହାର ଉତ୍ତର ହେଉଛି, ସେବକଙ୍କର ନାମ ହେଉଛି ସମ୍ପ୍ରଦ ନିଯୋଗ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ଶ୍ରୀଜୀଉମାନଙ୍କର ପୁଷ୍ପାଭିଷେକ ଯାତ୍ରା କେଉଁ ଦିନ ଅନୁଷ୍ଠିତ ହୁଏ? ପ୍ରଶ୍ନଟି ଆଉଥରେ, ଶ୍ରୀଜୀଉମାନଙ୍କର ପୁଷ୍ପାଭିଷେକ ବେଶ କେଉଁ ଦିନ ଅନୁଷ୍ଠିତ ହୁଏ? ଏହାର ଉତ୍ତର ହେଉଛି, ପୁଷ୍ପାଭିଷେକ ଯାତ୍ରା ପୌଷ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହୁଏ। ଆଜିକାର ତୃତୀୟ ପ୍ରଶ୍ନ, ଶ୍ରୀମନ୍ଦିରର ଦ୍ୱାରଫଟା ନୀତି ପରେ କେଉଁ ନୀତି ହୁଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରର ଦ୍ୱାରଫିଟା ନୀତି ପରେ କେଉଁ ନୀତି ହୁଏ? ଏହାର ଉତ୍ତର ହେଉଛି, ଦ୍ୱାରଫଟା ନୀତି ପରେ ମଙ୍ଗଳ ଆରତୀ ହୁଏ। ଆଜିକାର ଚତୁର୍ଥ ପ୍ରଶ୍ନ, ଶ୍ରୀମନ୍ଦିରର ଗରୁଡ଼ ସ୍ତମ୍ଭର ଉଚ୍ଚତା କେତେ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରର ଗରୁଡ଼ ସ୍ତମ୍ଭର ଉଚ୍ଚତା କେତେ? ଏହାର ଉତ୍ତର ହେଉଛି, ଗରୁଡ଼ ସ୍ତମ୍ଭର ଉଚ୍ଚତା 10 ଫୁଟ। ଆଜିକାର ପଞ୍ଚମ ପ୍ରଶ୍ନ, ଶ୍ରୀମନ୍ଦିରରେ ବଳରାମ କାହାର ସ୍ୱରୂପ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ବଳରାମ କାହାର ସ୍ୱରୂପ? ଏହାର ଉତ୍ତର ହେଉଛି, ବଳରାମ ହେଉଛନ୍ତି ଶିବଙ୍କର ସ୍ୱରୂପ। ଆଜିକାର ଷଷ୍ଠ ପ୍ରଶ୍ନ, ଗୁଆ ଟେକା ନୀତି କାହାକୁ କୁହାଯାଏ? ପ୍ରଶ୍ନଟି ଆଉଥରେ, ଗୁଆ ଟେକା ନୀତି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି, ଗଜପତିଙ୍କ ତରଫରୁ ରାଜଗୁରୁ ଦାରୁ ଅନ୍ୱେଷଙ୍କ ପାଇଁ ନବକଳେବର ସମୟରେ ଅନୁରୋଧ କରି ଛାମୁଙ୍କ ଶ୍ରୀହସ୍ତ ଗୁଆ ଓ ନଡ଼ିଆ ଗ୍ରହଣକୁ ଗୁଆ ଟେକା ନୀତି କୁହନ୍ତି। ଆଜିକାର ସପ୍ତମ ପ୍ରଶ୍ନ, ନବକଳେବରରେ ଜଡ଼ିତ ଦେଉଳି ମଠ କେଉଁ ପୁଣ୍ୟ ନଦୀ ତୀରରେ ଅବସ୍ଥିତ? ପ୍ରଶ୍ନଟି ଆଉଥରେ, ନବକଳେବରରେ ଜଡ଼ିତ ଦେଉଳି ମଠ କେଉଁ ପୁଣ୍ୟ ନଦୀ ତୀରରେ ଅବସ୍ଥିତ? ଏହାର ଉତ୍ତର ହେଉଛି, ଏହା ପ୍ରାଚୀ ନଦୀ ତୀରରେ ଅବସ୍ଥିତ। ଆଜିକାର ଅଷ୍ଟମ ପ୍ରଶ୍ନ, ଗୁଣ୍ଡିଚା ଘର ପଛ ଯଜ୍ଞ ନୃସିଂହ ମନ୍ଦିର କିଏ ନିର୍ମାଣ କରିଥିଲେ? ପ୍ରଶ୍ନଟି ଆଉଥରେ, ଗୁଣ୍ଡିଚା ଘର ପଛରେ ଥିବା ଯଜ୍ଞ ନୃସିଂହ ମନ୍ଦିର କିଏ ନିର୍ମାଣ କରିଥିଲେ? ଏହାର ଉତ୍ତର ହେଉଛି, ମହାରାଜା ଇନ୍ଦ୍ରଦ୍ୟୁମ୍ନ ଏହାକୁ ସତ୍ୟଯୁଗରେ ନିର୍ମାଣ କରିଥିଲେ। ଆଜିକାର ନବମ ପ୍ରଶ୍ନ, ମୁକ୍ତିମଣ୍ଡପ ପଣ୍ଡିତମାନଙ୍କର ମୁଖ୍ୟ ପରାମର୍ଶଦାତା କିଏ? ପ୍ରଶ୍ନଟି ଆଉଥରେ, ମୁକ୍ତିମଣ୍ଡପ ପଣ୍ଡିତମାନଙ୍କର ମୁଖ୍ୟ ପରାମର୍ଶଦାତା କିଏ? ଏହାର ଉତ୍ତର ହେଉଛି, ପୁରୀ ଶ୍ରୀ ଶଙ୍କରାଚାର୍ଯ୍ୟ ହେଉଛନ୍ତି ମୁକ୍ତିମଣ୍ଡପ ପଣ୍ଡିତମାନଙ୍କର ମୁଖ୍ୟ ପରାମର୍ଶଦାତା। ଆଜିକାର ଶେଷ ପ୍ରଶ୍ନ, ମହାପ୍ରଭୁଙ୍କର ପ୍ରଥମ ଭୋଗର ନାମ କ'ଣ? ପ୍ରଶ୍ନଟି ଆଉଥରେ, ମହାପ୍ରଭୁଙ୍କର ପ୍ରଥମ ଭୋଗର ନାମ କ'ଣ? ଏହାର ଉତ୍ତର ହେଉଛି, ମହାପ୍ରଭୁଙ୍କର ପ୍ରଥମ ଭୋଗର ନାମ ହେଉଛି ଗୋପାଳ ବଲ୍ଲଭ। ଆଜି ପାଇଁ ଏତିକି। ହେ ପ୍ରଭୁ ଜଗନ୍ନାଥ, ସମଗ୍ର ମାନବ ସମାଜର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ ନିବେଦନ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଏହାକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।